ରାଜେଶ୍ୱର ରାଉତ।
ଆଜ୍ଞା ଦେଖନ୍ତୁ, ବୋରିଗୁମ୍ମାରେ ଟାଟା_ପାୱାର ଯେତେବେଳେ ପର୍ଯ୍ୟନ୍ତ ବିଦ୍ୟୁତ ବିଭାଗର ଦାୟିତ୍ୱ ନେଲା ତ ମନମାନି ଚାଲିଛି। ଏଇ ଯେମିତି କାଲି ଗୋଟେ ଦୃଶ୍ୟ ସାମ୍ନାକୁ ଆସିଥିଲା, ଏନ୍ଏଚ୍ ଯୋଉ ଜାଗାରେ ଆପଣ ବସିଛନ୍ତି ତାର ଡାହାଣ ପାର୍ଶ୍ୱ ଉଜ୍ଜଳ ଅଛି, ବାମ ପାର୍ଶ୍ୱ ଅନ୍ଧାର। ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ ସରବରାହ ବନ୍ଦ ରହିଥିଲା। ତାକୁ ଅନେକ କମ୍ପ୍ଲେନ କଲା ପରେ ପାଖାପାଖି 4 ଘଣ୍ଟା ପରେ ବିଦ୍ୟୁତ ସଜାଡ଼ିଲେ। ତ ଏଇ ଯେପରି ଦେଖନ୍ତୁ, ଆଜି ମଧ୍ୟ ଯାହା ଖବର ଆସୁଛି ଯେ ବର୍ତ୍ତମାନ ବିଭାଗ ତରଫରୁ କୌଣସି ସୂଚନା ଦିଆଯାଇନି, କିନ୍ତୁ ବାହାରେ ଆମେ ଖବର ଶୁଣିବା ପାଇଁ ପାଉଛୁ, କିଛି ଫେସବୁକରେ ଦେଖି ପାଉଛୁ ଯେ 10ଟାରୁ 4ଟା ପର୍ଯ୍ୟନ୍ତ ବିଦ୍ୟୁତ ସରବରାହ ବନ୍ଦ ରହିବ। ତ ଏଇ ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ବିଭାଗ କଣ କରିବା ଦରକାର ଘଣ୍ଟା ଘଣ୍ଟା ଯେତେବେଳେ ଲାଇନ କାଟୁଛି?
ସବୁ ଜିନିଷର ଗୋଟେ ମେଣ୍ଟେନାନ୍ସ ଥାଏ। ବଡ଼ିର ବି ମେଣ୍ଟେନାନ୍ସ ରହୁଛି। ଗୋଟେ ଘର ଗୋଟେ ବନେଇଲେ ଘରର ମେଣ୍ଟେନାନ୍ସ ଅଛି, ରୋଡ଼ର ମେଣ୍ଟେନାନ୍ସ ଅଛି, ବ୍ରିଜ୍ର ମେଣ୍ଟେନାନ୍ସ ଅଛି, ସବୁ ଜିନିଷର ମେଣ୍ଟେନାନ୍ସ ଅଛି। ଅପଗ୍ରେଡ୍ କରିବାକୁ ପଡ଼ିବ, ମଡ଼ିଫିକେସନ୍ କରିବାକୁ ପଡ଼ିବ। ସେମିତି ବି ଆମର ଏ ଇଲେକ୍ଟ୍ରିକାଲ ଅଫିସର ବି ମେଣ୍ଟେନାନ୍ସ ଅଛି। ଆଉ ସେଇଟା ଗୋଟେ ଏମିତି ଜିନିଷ, ବନ୍ଦ କରିକିରି ହିଁ ମେଣ୍ଟେନାନ୍ସ କରିବ। କାହିଁକି ବୋଲେ ଲାଇଫ୍ ପ୍ଲିଜ୍ ତାଙ୍କେ କରୁଛନ୍ତି, ଠିକ୍ ଅଛି, କରିବା ଦରକାର, ଜରୁରୀ ଅଛି, କରିବେ। କିନ୍ତୁ ଏଜ୍ ଏ ପବ୍ଲିକ ଆମକୁ ତ ଆଟଲିଷ୍ଟ ଆଗରୁ ଜଣେଇବା ଦରକାର ସୂଚନା। ଅଫିସିଆଲି ଅଛି, ନନ୍ ଅଫିସିଆଲି ଅଛି। ନନ୍ ଅଫିସିଆଲି ହେଉଛି ବୋରିଗୁମ୍ମା ଖବର, ଯେଉଁଟା ଆମେ ସବୁବେଳେ ଜାଣିଥାଉ। ତାଙ୍କେ ଭଲ ଭଲ ଜିନିଷ କି କୌଣସି ଜିନିଷ ଜଣାନ୍ତି ଗୋଟେ ଦିନ ଆଗରୁ କି ସେଇଦିନ ଆମେ ଆଲର୍ଟ ହେଇଥାଉ। କିନ୍ତୁ ଅଫିସିଆଲି ଏବେ ଯାଇ ତ ମେସେଜ କିଛି ନାହିଁ। ସାଉଥକୋ ବାଲା, ଏ ଟାଟା_ପାୱାର ବାଲା ଅଫିସିଆଲି ଯଦି ଜଣେଇଥିଲେ ଭଲ ଥାନ୍ତା, ବୁଝିଲେ କି?
ଆଗକୁ କଣ କରିବା ଦରକାର?
ଏବେ ମୁଁ କାଲି ଦିନ ସାରା ନଥିଲି। ହେଲେ ମୋର ମୋବାଇଲକୁ ମେସେଜ ଆଇଲା ବୋରିଗୁମ୍ମା ଖବର। ମୁଁ ସିନା ଜାଣିଦେଲି, କିନ୍ତୁ ଘର ଲୋକ ଜାଣିପାରିଲେନି।
ହଁ ହଁ ହଁ
ମୁଁ ସକାଳେ ଆସିଲା ପରେ ଘରକୁ କହିଲି, ନାହିଁ, 10ଟା ବେଳେ କରେଣ୍ଟ ରହିବନି ବୋଲେ ସାଙ୍ଗେ ସାଙ୍ଗେ ଧଡ଼ପଡ଼ ହେଇକିରି ପାଣି ଧର, ଇଏ ଧର, ସେ ଧର, ପିଲାମାନଙ୍କ ପାଇଁ ସ୍କୁଲ ଯିବେ, ତାଙ୍କମାନଙ୍କ ପାଇଁ ଟିଫିନ ଫିଫିନ ଇଏ ସିଏ କଲା ବେଳକୁ ଅସୁବିଧା ହେଉଛି। ସେଟା ତ କରୁଛନ୍ତି, ନିୟମ ତ ସେଟା ଅଛି ଯେ ଯଦି ପେମେଣ୍ଟ କରିବନି ବୋଲେ ତ ସେଟା ଡିକ୍ଲାରେସନ।
ସେଇଟା ଯେମିତି ଘୋଷଣା ହଉଛି, ଏଇଟା ଘୋଷଣା ହେବା ଦରକାର କି ନାହିଁ?
ଘୋଷଣା ତ ହେବା ଦରକାର।
ଘଣ୍ଟା ଘଣ୍ଟା ଯେତେବେଳେ କାଟୁଛନ୍ତି, ସରକାରୀ ଅଧିକ କାର୍ଯ୍ୟାଳୟ ବନ୍ଦ ହବ।
ଡାକବାଜି ଯନ୍ତ୍ର ଦ୍ୱାରା ଘୋଷଣା କରିଥିଲେ ଆଉ ଟିକେ ଭଲ ହେଇଥାନ୍ତା। ଆଗାମୀ ଦିନରେ ଆମେ ଆଶା କରୁଛୁ କରିବେ ବୋଲିକି।
ନାଁଟା?
ମୋ ନାଁ ବସନ୍ତ ନାୟକ।
କୋଉ ଅଞ୍ଚଳ ଆଜ୍ଞା, ଘର କୋଉ ପାଖରେ?
ଆମ ବୋରିଗୁମ୍ମା ବ୍ଲକଟା। ଆମର ମେସେଜ ଦେଇଛନ୍ତି ଯେ ସକାଳ 10 ଘଣ୍ଟାରୁ ସନ୍ଧ୍ୟା 4 ଘଣ୍ଟା ପାୱାର କଟିଂ ହେବ। କାରଣ ତାଙ୍କର କ'ଣ ଇଲେକ୍ଟ୍ରିକ୍ ରିପେୟାରିଂ ଅଛି, ସେ ବାବଦରେ କରେଣ୍ଟ କଟା ହେଉଛି। ବିଭାଗ ଥ୍ରୁରୁ ତାଙ୍କର ଗୋଟେ ଦାୟିତ୍ୱ ଅଛି ଯେ ଲୋକକୁ ମାଇକ୍ ଦ୍ୱାରା କି ଗାଡ଼ି ଦ୍ୱାରା, ଏନ୍ଆର୍ସ ଦ୍ୱାରା କ'ଣ ତାଙ୍କୁ ଜଣେଇଦେଲେ ଲୋକଟା ଅଧିକ ସତର୍କ ହେବେ।
ଠିକ ନାହିଁ?
ନିଶ୍ଚିତ ଭାବେ ଆଜ୍ଞା, ତାଙ୍କେ ଯେତେବେଳେ ତାଙ୍କର ବିଲ୍ ବୈଠକ ପାଇଁ ଯେଉଁ ଏନାଉନ୍ସ ଫେନାଉନ୍ସ କରୁଛନ୍ତି, ତାଙ୍କେ ବି ଲୋକକୁ ସର୍ଭିସ୍ ଦେଲାବେଳେ ତାଙ୍କେ ଯଥାଶୀଘ୍ର ଜଣାଇବାକୁ ପଡ଼ିବ ଯେ ନାଇଁ, ଆଜି ପାୱାର କଟ୍ ହେବ କି କ'ଣ ହେଲେ ତାର ଆଗରୁ କିଏ ପାଣି ଧରିବେ, କିଏ କ'ଣ କରିବେ, କିଏ କ'ଣ କରିବେ, କାହାର କ'ଣ କାମ ଅଛି, କିଏ ହୋଟେଲ ଚଲାଉଛି, କିଏ କ'ଣ କରୁଛି, ସେ ଜିନିଷଟା ସତର୍କ ହେବେ। ତାଙ୍କେ ବିଭାଗ ଥ୍ରୁରୁ, ବିଦ୍ୟୁତ ବିଭାଗ ଥ୍ରୁରୁ ତାଙ୍କେ କ'ଣ ସୂଚନା ଦେଉନାହାନ୍ତି। ଡାଇରେକ୍ଟ ହ୍ୱାଟ୍ସଆପ୍ରେ ଗୋଟେ କ'ଣ ଗୋଟେ ମେସେଜ କାହାର ପାଖରେ ଆସୁଛି, କାହାର ପାଖରେ ନାହିଁ। ସେ ଦ୍ୱାରା ବହୁତ ଲୋକ ହଇରାଣ ହେଉଛନ୍ତି।
ଦେଖନ୍ତୁ, ବିଶେଷ କରି ଆଗକୁ ପାର୍ବଣ ଋତୁ ଅଛି, ବିଭିନ୍ନ ବ୍ୟବସାୟୀ କ୍ଷେତ୍ରରେ କୁହନ୍ତୁ କିମ୍ବା ସରକାରୀ କାର୍ଯ୍ୟ, ଯେହେତୁ 10ଟାରୁ 4ଟା ଯେତେବେଳେ ବିଦ୍ୟୁତ ସରବରାହ ବନ୍ଦ ରହିବ, ସରକାରୀ କାର୍ଯ୍ୟାଳୟ ମଧ୍ୟ ପ୍ରଭାବିତ ହେବ, ଲୋକ ବି ପ୍ରଭାବିତ ହେବେ। ଆ ପାଇଁ ବିଶେଷ ଦୃଷ୍ଟି ଦେବା କଥା କି ନାହିଁ ବିଦ୍ୟୁତ ବିଭାଗ?
ୟା ପାଇଁ ନିଶ୍ଚୟ ଦେବା କଥା ଆଜ୍ଞା। ଆଗକୁ ପର୍ବପର୍ବାଣୀ ଅଛି, ଆଉ ଆ ପାଇଁ ବୋଲି ବିଦ୍ୟୁତ ବି କଣ୍ଟିନ୍ୟୁ ରହିବା କଥା। ଲୋକ ବହୁତ ହଇରାଣ ହେଉଛନ୍ତି, ଆଉ ଖାସ କରି ଆମ ବୋରିଗୁମ୍ମା ଅଞ୍ଚଳଟା ବହୁତ ପାୱାର କଟ୍ ହେଉଛି, ବହୁତ ହଇରାଣ।
କଣ କହିବେ ବିଦ୍ୟୁତ ବିଭାଗ ଆଗକୁ କଣ ଏମିତି ଯଦି ଲାଇନ କାଟିଲେ?
ଆଗକୁ ଦେଖନ୍ତୁ, ଆମେ ବୋରିଗୁମ୍ମାବାସୀ କହିବାର କାରଣ ହେଇକି ଯେ ଆଗକୁ ପର୍ବପର୍ବାଣୀ ଅଛି, ବହୁତ ଜିନିଷ ହଇରାଣ ହେବାକୁ ପଡ଼ୁଛି ଆମକୁ। ବିଦ୍ୟୁତ ଦ୍ୱାରା ଆମେ ବହୁତ ହଇରାଣ ହେଉଛୁ। ପାଣି ନଥାଉଛି ସମାନ ଟାଇମ୍ରେ, ସମାନ ଟାଇମ୍ରେ କରେଣ୍ଟ ନଥାଉଛି। ତାପରେ ଆଗକୁ ଲୋକ କୁଣିଆ ମନ୍ଦର ଯାହା କିଛି ହବ ନା।
ଘଣ୍ଟା ଘଣ୍ଟା ବିଦ୍ୟୁତ କାଟିଲେ ଡାକବାଜି ଯୋଗେ ଘୋଷଣା କରିବା ଦରକାର।
ହଁ, ଡାକବାଜି ତାଙ୍କର ମାଇକ୍ ଦ୍ୱାରା ତାଙ୍କେ ସୂଚନା ଦେଇକିନା ତାଙ୍କେ ଆଗକୁ ପଦକ୍ଷେପ ନିଅନ୍ତୁ। ଆଉ ଇଏ ହ୍ୱାଟ୍ସଅପ୍ ମେସେଜ ଫେସେଜ ଏଇସବୁ ଜିନିଷ ଲୋକ ଅପ୍ ଟୁ ଡେଟ୍ କରିବେନି। ତାଙ୍କର ଦ୍ୱାରା ଆମକୁ ମାଇକ୍ ଦ୍ୱାରା, ତାଙ୍କର ତ ଅଛି, ମାଇକ୍ ଦ୍ୱାରା ଆମକୁ ସୂଚନା ଦେଇଦେଲେ ଆମେ ସେଇ ହିସାବରେ ସତର୍କ ହେଇ ରହିବୁ।